ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କଠାରୁ ଦୀର୍ଘ ଦିନ ଦୂରେଇ ରହିବାର ମୁଖ୍ୟ କାରଣ ହେଉଛି, ଯିଏ ମୋତେ ପୃଥିବୀ ପୃଷ୍ଠକୁ ଆଣିଥିଲେ, ଯିଏ ମୋତେ ହାତ ଧରି ଚଲା ଶିଖେଇଥିଲେ, ଯିଏ ଶାକତଣ୍ଡୁଳ ଦେଇ ମୋତେ ପରିପୁଷ୍ଟ କରିଥିଲେ, ଯାହାଙ୍କର ପ୍ରେରଣାରେ ମୁଁ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସ୍ତରରେ ଭଗବାନଙ୍କଠାରୁ ଆଶୀର୍ବାଦ ଲାଭ କରିଥିଲି, ସେହି ମୋର ପ୍ରିୟ ପିତୃ ମୋତେ ଏ ଭବସାଗରରେ ଏକୁଟିଆ କରି ଇହଧାମ ପରିତ୍ୟାଗ କରିଦେଲେ। ତାଙ୍କର ସମସ୍ତ କ୍ରିୟାକର୍ମ ସମ୍ପାଦନ କରି ତାଙ୍କର ଆତ୍ମାକୁ ସଦ୍ଗତି ଦେବା ପାଇଁ ମୁଁ ଦୀର୍ଘ ଦିନ ଧରି ଆପଣମାନଙ୍କଠୁ ଦୂରେଇ ରହିଥିଲି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଏହାକୁ ଆଧାର କରି ମନକୁ ବୁଝାଇ ପୁଣି ମୁଁ ଆପଣମାନଙ୍କ ନିକଟରେ ଉପସ୍ଥିତ ହୋଇଛି କିଛି ଆଧ୍ୟାତ୍ମିକ ଶିକ୍ଷାକୁ ଆଲୋଚନା କରିବା ପାଇଁ। ସଜ୍ଜନ, ଆଜି ଆମେ ଆଲୋଚନା କରିବା କେଉଁ ପାଞ୍ଚଟି ଜିନିଷ ଆମକୁ ସଦାବେଳେ ଗରିବ କରି ରଖିଥାଏ। ପ୍ରଥମରେ ସମୟ। ଯିଏ ସମୟର ମୂଲ୍ୟ ବୁଝିନି, ଯିଏ ସମୟକୁ ଅପବ୍ୟୟ କରିଛି, ଯିଏ ସମୟକୁ ବର୍ବାଦ କରିଦିଏ, ସିଏ ଜୀବନରେ କଦାପି ଧନୀ ହୋଇପାରିବ ନାହିଁ। ସମୟ ହିଁ ଭଗବାନ। ସମୟ ହିଁ କାଳ, ସମୟ ହିଁ ଯଜ୍ଞ, ସମୟ ହିଁ ଭଗବାନ। ସମୟ ସ୍ରୋତରେ ଚାଲି ତୁ ପାରିଲେ, ସମୟ ସ୍ରୋତରେ ଚାଲି ତୁ ପାରିଲେ, ନିଶ୍ଚୟ ବଢ଼ିବ ତୋ ମାନ ମନୁଆ, ବଢ଼ିଯିବ ତୋର ମାନ। ସମୟ ହେଉଛି କାଳ, ସମୟ ହେଉଛି ଯଜ୍ଞ, ସମୟ ହେଉଛି ତପସ୍ୟା, ସମୟ ହେଉଛନ୍ତି ଭଗବାନ। ତେଣୁ ସମୟର ସଦ୍ବ୍ୟବହାର କରିବା ଭଗବାନଙ୍କର ପ୍ରକୃତ ପୂଜା। ଯେଉଁମାନେ ସମୟର ସଦ୍ବ୍ୟବହାର କରିଛନ୍ତି, କ୍ଷଣକୁ କ୍ଷଣ, ପ୍ରତ୍ୟେକ କ୍ଷଣରେ ନିଜର ଲକ୍ଷ୍ୟ ପଥକୁ ପରିପୂରଣ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ନିଶ୍ଚିତ ରୂପେ ସଫଳ ମଣିଷ ରୂପେ ବିବେଚିତ ହୋଇଛନ୍ତି। ଆମ ସମାଜରେ ଅନେକ ବ୍ୟକ୍ତି ଅଛନ୍ତି, କୌଣସି କାର୍ଯ୍ୟ ନ କରି ସମୟକୁ ଅପବ୍ୟୟ କରନ୍ତି। ସମୟର ମୂଲ୍ୟ ସେମାନେ ବୁଝନ୍ତି ନାହିଁ, ଯାହାଫଳରେ କି ତାଙ୍କ ଜୀବନ ଦୁର୍ବିସହ ହୋଇଯାଏ, ତାଙ୍କ ଜୀବନରେ ଅର୍ଥ ଆସିବା କଷ୍ଟକର ହେଇଯାଏ ଏବଂ ସେମାନେ ଦାରିଦ୍ର୍ୟରେ ପୀଡ଼ିତ ହୁଅନ୍ତି, ଅଭାବ ଅନଟନରେ ରହନ୍ତି। ଯଦି ଆମେ ସମୟର ସଦ୍ବ୍ୟବହାର କରିବା, ପ୍ରତ୍ୟେକ କ୍ଷଣରେ ଆମେ କିଛି କର୍ମ କରିବା, ତାହେଲେ ନିଶ୍ଚିତ ରୂପେ ଭଗବାନ ଆମକୁ ଆଶୀର୍ବାଦ କରିବେ। ଏବଂ ସଂସାରରେ ଆପଣ ଜାଣିଥିବେ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟି ଫଳ ମଧ୍ୟରୁ ଗୋଟିଏ ହେଉଛି ଅର୍ଥ। ଏ ସମାଜରେ ଚଳିବାକୁ ହେଲେ ଅର୍ଥର ଆବଶ୍ୟକତା ରହିଛି। ସଂସାର ରଥକୁ ପରିଚାଳିତ କରିବାକୁ ହେଲେ ଅର୍ଥ ଏକାନ୍ତ ଆବଶ୍ୟକ। ଯଦି ସମୟକୁ ଆମେ ସଦ୍ବ୍ୟବହାର ନ କରିପାରିବା, ତାହେଲେ ଆମ ପାଖକୁ ଅର୍ଥ ଆସିବ ନାହିଁ, ଆମେ ଅଭାବରେ କାଳାତିପାତ କରିବା। ତେଣୁ ଗରିବ ହେବାର ଗୋଟିଏ କାରଣ ହେଉଛି ସମୟର ଅସତ୍ ବ୍ୟବହାର। ଦ୍ୱିତୀୟ କାରଣ ଆପଣମାନେ ଜାଣିଥିବେ, ଇଏ ସମାଜରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅଯଥାରେ ଖର୍ଚ୍ଚ କରନ୍ତି, ଯେଉଁମାନେ ଦେଖେଇ ହେବା ପାଇଁ ଖର୍ଚ୍ଚ କରନ୍ତି, ଯେଉଁମାନେ ଆବଶ୍ୟକତା ନଥାଇ ଖର୍ଚ୍ଚ କରନ୍ତି, ସେମାନେ ଅପବ୍ୟୟ କରନ୍ତି ତାଙ୍କର ଅର୍ଥକୁ। ବର୍ତ୍ତମାନ ସମାଜର ଗୁଣ ହେଇଗଲାଣି ଅନ୍ୟକୁ ଦେଖେଇ ହେବା ପାଇଁ ପିନ୍ଧିବା, ଅନ୍ୟକୁ ଦେଖେଇ ହେବା ପାଇଁ ଗାଡ଼ି ଚଲେଇବା, ଅନ୍ୟକୁ ଦେଖେଇ ହେବା ପାଇଁ ଭୋଜିଭାତ କରିବା। ସଜ୍ଜନ, ଆମ ପକେଟରେ ଯେତିକି ଅର୍ଥ ଅଛି, ଆମେ ସେଇ ଅର୍ଥ ଅନୁସାରେ ଯଦି ଆମର କାର୍ଯ୍ୟ ନିର୍ବାହ କରିପାରିବା, ତାହେଲେ ନିଶ୍ଚିତ ରୂପେ ଅପବ୍ୟୟଠୁ ଦୂରେଇ ରହିବା। ମୋର ସାଙ୍ଗ ଗୋଟେ ବୁଲେଟ୍ କିଣିଦେଲା, ମୁଁ ଚେଷ୍ଟା କରିବି ମୋ ପାଖରେ ପଇସା ନଥିଲେ ମଧ୍ୟ EMI କରିକିରି ଗୋଟେ ବୁଲେଟ୍ କରିଦେବି। ମୋ ପାଖରେ ନାହିଁ, କିନ୍ତୁ ଅନ୍ୟକୁ ଦେଖେଇ ହେବା ପାଇଁ ମୁଁ ଗୋଟିଏ ବୁଲେଟ୍ କିଣିଲି, ଯାହାଫଳରେ ମୋତେ ଋଣ କରିବାକୁ ପଡ଼ିଲା, ଅପବ୍ୟୟ କରିଚାଲିଲି ଏବଂ ଅଭାବ ଅନଟନ ମୋ ପଛରେ ଗୋଡ଼େଇ ଚାଲିଲା। ଶୋ ଅଫ୍ ଅର୍ଥାତ୍ ପ୍ରଦର୍ଶନ କରିବା ପାଇଁ କିଛି କରିବା, ତାହେଲେ ଆମେ ଅଯଥା ଅର୍ଥ ବ୍ୟୟ କରିବାକୁ ପଡ଼ିବ। ତେଣୁ ଅଯଥା ଅର୍ଥ ବ୍ୟୟରୁ ଆମେ ଦୂରେଇ ରହିଲେ ନିଶ୍ଚିତ ରୂପେ ମା ଲକ୍ଷ୍ମୀ ଆମ ପ୍ରତି ସଦୟ ହେବେ, ଆମ ପାଖରେ ସେଭିଂ ରହିବ ଏବଂ ଆମେ ଆଉ ଅଭାବର ସମ୍ମୁଖୀନ ହେବା ନାହିଁ। ତେଣୁ ଅଭାବର ସମ୍ମୁଖୀନ ନହେଲେ ନିଶ୍ଚିତ ଗରିବ ଆମଠାରୁ ହଟିଯିବ। ତେଣୁ ଅଯଥା ଅପବ୍ୟୟ, ଅନ୍ୟକୁ ଦେଖେଇବା ପାଇଁ ଅପବ୍ୟୟ କରିବା, ଅବାଟରେ ଅର୍ଥକୁ ଖର୍ଚ୍ଚ କରିବା, ୟାଠାରୁ ଦୂରେଇ ରହିଲେ ଆମେ ନିଶ୍ଚିତ ରୂପେ ଆଉ ଅଭାବର ସମ୍ମୁଖୀନ ହେବା ନାହିଁ। ସଜ୍ଜନ, ତୃତୀୟ କାରଣ ଅନ୍ୟ ଉପରେ ନିର୍ଭର କରିବା। ପ୍ରାୟ ବ୍ୟକ୍ତି ଅଛନ୍ତି, ଅନ୍ୟମାନଙ୍କଠୁ ଯଦି ସେମାନେ ସୁବିଧା ପାଇଲେ, ସେଇ ସୁବିଧା ପାଇବା ପାଇଁ ସଦାସର୍ବଦା ସେମାନେ ଚେଷ୍ଟିତ ଥାନ୍ତି। ଶାସ୍ତ୍ରକାର କହିଲେ, କଷ୍ଟିତ କଷ୍ଟି ସଦା ପ୍ରବାସୀ, କଷ୍ଟିତ କଷ୍ଟି ଯୁବା ଦରିଦ୍ରା, କଷ୍ଟିତ କଷ୍ଟି ପରାନ୍ନ ଭୋଗୀ, କଷ୍ଟିତ କଷ୍ଟି କଳହଂସ ଭାର୍ଯ୍ୟା। କଷ୍ଟିତ କଷ୍ଟି ପରାନ୍ନ ଭୋଗୀ, ପର ଅନ୍ନ ଉପରେ ଯିଏ ନିର୍ଭର କରିକି ବଞ୍ଚେ, ନିଜର ବଞ୍ଚିବା ପାଇଁ ଅନ୍ୟ ଉପରେ ନିର୍ଭର କରିବା ଗୋଟିଏ ବଦଗୁଣ। ଯଦି ଆମେ ଅନ୍ୟ ଉପରେ ନିର୍ଭର କରିବା ଅଭ୍ୟାସରେ ପରିଣତ ହେଇଯିବ, ତାହେଲେ ଆମେ କର୍ମ କରିବାଠୁ ଦୂରେଇ ରହିବା। କର୍ମ କୋଢ଼ିଆ ପ୍ରକୃତି ଆସିଯିବାର ବହୁ ସମ୍ଭାବନା ଅଛି, ଯାହାଫଳରେ କି ହ୍ୟାଣ୍ଡ ଟୁ ମାଉଥ୍ ହେଇକରି ଆମେ ଚଳିବା ଆଉ ଭବିଷ୍ୟତରେ ଉନ୍ନତ କାମ ଆମେ କରିପାରିବା ନାହିଁ। ଆମ ପିଲାମାନଙ୍କୁ ଆମେ ଠିକ୍ ଶିକ୍ଷା ଦେଇପାରିବା ନାହିଁ। ଆମର ସ୍ୱାସ୍ଥ୍ୟ ପ୍ରତି ଆମେ ଠିକ୍ ଭାବରେ ଯତ୍ନବାନ ହୋଇପାରିବା ନାହିଁ। ତେଣୁ ପର ଉପରେ ନିର୍ଭର କରିବା ଦ୍ୱାରା ବ୍ୟକ୍ତିଟି ତା ଜୀବନରେ ଧନୀ ହୋଇପାରିବ ନାହିଁ, ସେ ଗରିବ ହିଁ ହୋଇ ରହିବ, ଅଭାବ ଭିତରେ ରହିବ, ଅସୁବିଧା ଭିତରେ ରହିବ, ଏଥିରେ ସନ୍ଦେହ ନାହିଁ। ସଜ୍ଜନ, ଚତୁର୍ଥରେ ଭବିଷ୍ୟତ ସମ୍ବନ୍ଧରେ ଚିନ୍ତା କରିବା ଉଚିତ। ଯେଉଁମାନେ ନିଜର ଭବିଷ୍ୟତ ବିଷୟରେ ଚିନ୍ତା କରନ୍ତି ନାହିଁ, ବର୍ତ୍ତମାନରେ ସ୍ଥିତ ହେଇକି ରହନ୍ତି, ଆଗକୁ ଆମର ଅବସ୍ଥା କ'ଣ ହେବ, ମୋର ପିଲାମାନେ ଭବିଷ୍ୟତରେ କ'ଣ କରିବେ, ସେଥିପାଇଁ କ'ଣ କ'ଣ ଦରକାର, ଦୂରଦୃଷ୍ଟି ଯେଉଁମାନଙ୍କର ନଥାଏ, ସେମାନେ କୌଣସି ପ୍ରକାରର ଉନ୍ନତ କାର୍ଯ୍ୟ କରିପାରନ୍ତି ନାହିଁ। ଯେହେତୁ ସେମାନଙ୍କର ଭବିଷ୍ୟତ ଚିନ୍ତା ନଥାଏ, ସେମାନେ ଅର୍ଥ ଉପାର୍ଜନ କରିବାରେ ଅବହେଳା କରିଥାନ୍ତି, ଯାହାଫଳରେ କି ସେମାନେ ଅଭାବ ଭିତରେ ସଢ଼ିଥାନ୍ତି, ଗରିବ ଭିତରେ ରହିଥାନ୍ତି। ଆମେ ଯଦି ଭବିଷ୍ୟତ ଚିନ୍ତା କରିବା, ଦୂରଦୃଷ୍ଟି ରଖିବା, ତାହେଲେ ନିଶ୍ଚିତ ରୂପେ ଆମେ କିଛି ଉନ୍ନତ କାର୍ଯ୍ୟ କରିବାକୁ ଚେଷ୍ଟା କରିବା, ଅର୍ଥ ଉପାର୍ଜନ କରିବାକୁ ଚେଷ୍ଟା କରିବା, କିଛି ଅର୍ଥ ସେଭିଂ କରିବାକୁ ଚେଷ୍ଟା କରିବା ଏବଂ ଭବିଷ୍ୟତରେ ଆମ ପିଲାମାନଙ୍କୁ, ଆମ ପରିବାରକୁ ଉନ୍ନତ ସ୍ତରକୁ ନେଇଯିବା ପାଇଁ ଚେଷ୍ଟା କରିବା। ତେଣୁ ସେଥିପାଇଁ ଆମେ ଆମର ଭବିଷ୍ୟତ ବିଷୟରେ ଚିନ୍ତା କରିବା ଦରକାର, ଦୂରଦୃଷ୍ଟି ରଖିବା ଦରକାର। ଦୂରଦୃଷ୍ଟି ବିହୀନ ବ୍ୟକ୍ତି ତା ଜୀବନରେ ଅଭାବ ଭିତରେ ରହିଥାଏ, ତା ଜୀବନରେ ସେ ଧନ ଉପାର୍ଜନରେ ଅକ୍ଷମ ହୋଇଥାଏ। ତେଣୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ ହେଲେ ଭବିଷ୍ୟତ ଚିନ୍ତା କରି ସେଇ ଅନୁସାରେ ଆମେ କାର୍ଯ୍ୟ କରିଯିବା ଭଲ। ପଞ୍ଚମରେ, ତୁରନ୍ତ ଫଳ ପାଇବାର ଇଚ୍ଛା ଆମ ସମସ୍ତଙ୍କର ଜାଗ୍ରତ ହେଇଯାଉଛି। ସମାଜରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଆମେ ରାତି ରାତି କୋଟିପତି ହେଇଯିବୁ। ଆଜି ମୁଁ ଦୋକାନ କରିବି, କାଲିକି ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ କରିଦେବି। ଆଜି ମୁଁ ପ୍ରାଇଭେଟ କି ଗଭର୍ଣ୍ଣମେଣ୍ଟ ଚାକିରି କରିବି, ହଠାତ୍ ମୁଁ ଲକ୍ଷପତି ହେଇଯିବି। ହଠାତ୍ ଆମେ ଉଚ୍ଚ ସ୍ତରକୁ ଯାଇପାରିବା ନାହିଁ, ହଠାତ୍ ଆମେ ଧନୀ ହେଇଯାଇପାରିବା ନାହିଁ। ସେଥିପାଇଁ ପେସେନ୍ସ ଦରକାର, ଧୀରେ ଧୀରେ ରେ ମନା, ଧୀରେ ସବୁ କୁଛ ହୋୟ, ମାଲି ସିଞ୍ଚେ ସौ ଘଡ଼ା, ଋତୁ ଆଏ ଫଲ ହୋୟ, ଋତୁ ଆଏ ଫଲ ହୋୟ। ଧୀରେ ଧୀରେ ସବୁ ହବ, ସମୟ ଅନୁସାରେ ସବୁ ହବ। ଆଜି ଯିଏ ଦୋକାନ କଲା, କିଛି ଦିନ ଅପେକ୍ଷା କଲେ ତାର ବେପାର ନିଶ୍ଚିତ ବଢ଼ିବ। ଆଜି ଯିଏ କମ୍ପାନୀ ଚାକିରିଟିଏ କଲା, କିଛି ଦିନ ଅପେକ୍ଷା କଲେ ନିଶ୍ଚିତ ରୂପେ ତାର ଅଭିଜ୍ଞତା ଅନୁଯାୟୀ ତାକୁ ଅଧିକ ଅର୍ଥ ଉପାର୍ଜନ କରିବାର ସୁଯୋଗ ମିଳିବ। ଜଣେ ବ୍ୟକ୍ତି ବିଜନେସ୍ ଆରମ୍ଭ କଲା, ସେ ଦେଖିଲା 6 ମାସ ବିତିଗଲା, ମୋର ଲକ୍ଷ ଲକ୍ଷ ଟଙ୍କା ବେପାର ହେଉନାହିଁ, ବିଜନେସକୁ ଭାଙ୍ଗିଦେଲା, ପୁଣି ଅନ୍ୟ କିଛି କଲା। ତ ସଜ୍ଜନ, ହଠାତ୍ ପାଇବାର ଯେଉଁ ମନୋବୃତ୍ତି, ତାକୁ ଯଦି ଆମେ ମନ ଭିତରେ ରଖିବା, ତାହେଲେ ନିଶ୍ଚିତ ରୂପେ ଆମେ ପ୍ରତ୍ୟେକ କାର୍ଯ୍ୟରେ ବିଫଳ ହେବା। ଗୋଟିଏ କାର୍ଯ୍ୟରେ ସଫଳ ହେବାକୁ ହେଲେ ଆମକୁ ଧୈର୍ଯ୍ୟର ସହକାରେ ଅପେକ୍ଷା କରିବାକୁ ପଡ଼ିବ। ପରିବେଶ ପରିସ୍ଥିତି ଦେଖିକରି କାର୍ଯ୍ୟ କରି କିଛି ଦିନ ଆମେ ଅପେକ୍ଷା କଲେ, ପେସେନ୍ସ ରଖିଲେ ନିଶ୍ଚିତ ରୂପେ ଆମେ ସେଥିରେ ସଫଳ ହେବା। ସେଥିରୁ ନିଶ୍ଚିତ ଆମେ ଧନ ଉପାର୍ଜନ କରିପାରିବା, ଏଥିରେ ସନ୍ଦେହ ନାହିଁ। ତେଣୁ ଯାହା କରିବା ତାହା ନିଶ୍ଚିତ ଫଳବତୀ ହେବ। ଆମେ ବାରିପଟ ଗୋଟେ ଆମ୍ବ ଗଛ ଲଗେଇବା, ରାତି ପାଇଲା ବେଳକୁ ଆମ୍ବ ଫଳିବାର ଆଶା ଯଦି କରିବା, ତାହେଲେ ଭୁଲ। ଋତୁ ଆଏ ଫଲ ହୋୟ, ଆମେ ସେ ଗଛଟିକୁ ପରିପୁଷ୍ଟ କରି ବଞ୍ଚିବା ପାଇଁ ଚେଷ୍ଟା କରିବା, ତା ପାଇଁ ଯତ୍ନ ନେବା ଏବଂ ତାର ସମୟ ଆସିଲେ, ତାର ଋତୁ ଆସିଲେ ନିଶ୍ଚିତ ରୂପେ ସେ ଫଳ ପ୍ରଦାନ କରିବ। ସେ ଫଳ ପ୍ରଦାନ କରିବା ସମୟ ଯାଏଁ ଆମେ ଅପେକ୍ଷା କରିବା ଉଚିତ। ତେଣୁ ହଠାତ୍ ପାଇବାର ଇଚ୍ଛା, ଜଲ୍ଦି ପାଇଯିବାର ଇଚ୍ଛା ଆମକୁ ତଳିତଳାନ୍ତ କରିଦିଏ। ଆମକୁ ବେଳେବେଳେ ତାହା ବିପଦ ଆଡ଼କୁ ଠେଲିଦିଏ, ଅଭାବ ଅନଟନ ଆଡ଼ିକି ଠେଲିଦିଏ। ତେଣୁ ଆମେ ଗୋଟିଏ କାର୍ଯ୍ୟ ସମ୍ପାଦନ କରି ଯଦି ଅପେକ୍ଷା କରିବା, ଧୈର୍ଯ୍ୟ ଧରିବା, ନିଶ୍ଚିତ ରୂପେ ଆମେ ସଫଳତା ପାଇବା, ଅର୍ଥ ଉପାର୍ଜନ କରି ଆର୍ଥିକ ସ୍ତରରେ ସୁଦୃଢ଼ ହୋଇପାରିବା। ତେଣୁ ଏଇ ପାଞ୍ଚଟି ଜିନିଷ ପ୍ରତି ସତର୍କ ରହିଲେ ନିଶ୍ଚିତ ରୂପେ ମା ଲକ୍ଷ୍ମୀ ଆମ ପ୍ରତି କୃପା କରିବେ ଏବଂ ଆମ ପାଖରେ ଅଭାବ ବୋଲି ଗୋଟେ ଜିନିଷ ରହିବ ନାହିଁ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।